ଧୂପ ଦଉଥିଲା ଘରେ।
କେମିତି କୋଉ ପଟକୁ ଠିଆ ହେବ? ଫଟୋ ଉଠିବ।
ଆଗଭର ହେଇକିରି ଯେମିତି ଉଠିବେ ଦି ଜଣ।
ସେଇପଟୁ ଯାଉନ।
ଏଇପଟକୁ।
ହଁ, ଏପଟେ ଠିଆ।
ଚାରି ଚାରି ଛିଡ଼ା ହେଇଯାଉ ନା, ତିନି ଜଣ ଦି ଜଣ ନାହାନ୍ତି ଆଉ।
ଆଉ ସେ ଦି ଜଣ ନାହାନ୍ତି।
ସେ କଣ ଆସିବେ? ଏଇଠିକି ଆସିବେନି ତାଙ୍କର ଚାନ୍ସ। ଭଗବାନ କେମିତି ଶୀଘ୍ର ଆମକୁ ଟିକେ କଣ ଖାଦ୍ୟ ଦେଇଦେବୁ, ଆମେ କାଳେ ଚାଲିଯିବୁ, ଏଇଟା ଚିନ୍ତା କରୁଛୁ।
ଲବଙ୍ଗର ଯୋଉ କଥା, ମୁଁ କେତେ ଦିନ ହେଲା ଦେଖିନଥିଲି, ପଚାରୁଥିଲି ମୁଁ କହିଲି।
ଖାଦ୍ୟଟା ଦେଇଦେ, ଆମେ ଖାଇନେବୁ, ମନ ଶାନ୍ତି ହେଇଯାଉ, ଖୁସି ହେଇଯାଉ। ତମେ ଯିବ ହେରି, କେତେ ଦୁଃଖର ବିଷୟ ଚିନ୍ତା କର।
ଖାଲି ବର୍ଷା ଥରକ ପୁରା କରିଦେଇ ହେଇଛି।
ହଁ, ସେ ଅଧିକ ଖାଇଦଉଛି ତ ସେଥିପାଇଁ।
ଆଜି ଅଖଣ୍ଡେଶ୍ୱର ମାଠେଇଁ ଯଜ୍ଞ କୋଉଠି ନିଆଁ ଦେଇକି
ଆଉ ଷୋଳମାର କାଲି କଣ ଗୋଟେ ଦିନ କଳସ ବୁଡ଼ିଲା, ଗୋଟେ ଗୋଟେ ଦିନ ପୂର୍ଣ୍ଣାହୁତି ହଉଛି।
କାଲି ହବ ଫେରେ। ନା, କାଲି ସେଠି ହେଇଗଲା ଷୋଳକ ମାଙ୍କ ଠେଇଁ।
ଆଉ ଉଦଯାପନା କୋଉଦିନ?
ଆଜି ସେ ଅଖଣ୍ଡେଶ୍ୱରଙ୍କ ଠେଇଁ ହେଲା ଯୋଉ ବଳି ପ୍ରଦାନ ଆଉ
ସାଇଟି ହୋ।
ସୂର୍ଯ୍ୟ ପୂଜା।
ମୁଁ କହିଲି ଉଦଯାପନା କୋଉଦିନ?
ସୂର୍ଯ୍ୟ ପୂଜା କାଲି ପରା। ଆଜି 3ଟା ବେଳକୁ ଫେରେ ହବ ସେ ଯଜ୍ଞ ଅଖଣ୍ଡେଶ୍ୱରଙ୍କ ଠେଇଁ।
କାଲି ଉଦଯାପନା। କେତେ ଦିନ ହେଲା କି?
ଆଜିକି ହେଲା 3 ଦିନ ଆଉ କାଲି 4 ଦିନ ଆଉ।
4 ଦିନ। 4 ଦିନ ନା? ତାହେଲେ କାଲି ଉଦଯାପନା। କାଲି ମୁଁ କୋଉଥିରେ ନେବି ବା?
ସୋନି ବୋଉ।
ସୋନି ବୋଉ। ସିଏ ହଉଛି ମୁଁ ଧୂପ ଠାକୁର ପୂଜା କରି ଧୂପ ଦଉଥିଲି, ସେଇଠି ଆଇଲେ, ଡାକିଲେ, କହିଲେ ଝୁଅ, ଘିଅ ଥୁଆ ହେଲା, ମୁଁ ଯାଉଛି, ଆଉ କୁକୁର ଏଇଠି ଅଛନ୍ତି।
ହଁ।
ମୁଁ କହିଲି ହଁ, କୁକୁର ଅଛନ୍ତି। ଯଦି ମୁଁ ଧୂପକାଠିଟା ଲଗେଇ ନେଇଛି, ପୁଣି ବୁଲେଇକି ଦେବି ନା ଆସିକି ଘିଅଟା ନେଇକି ପୁଣି ଯିବି।
ହୁଁ, କିଣିକିରି ଆଣିଥିଲ?
ସେଇଠୁ ସେ ସେପଟ ଦୁଆର ନା, ସିଏ ଆଣିକି ଦେଇଥିଲେ କି ମୁଁ ଜାଣିନି ସେ କଥା।
ନା, ମୁଁ କହିଦେଲି ବା 100 ଘିଅ ଦବୁ, ମୋର ନାହିଁ।
ହଁ, ତାହେଲେ ତମକୁ ଦେଇଥିଲେ କିଏ, କିଣିକିରି ଆଣିଥିଲ?
ଆଉ ହଉଛି ସିଏ ମୋତେ ସେଇଠୁ କହିଲେ ଥୁଆ ହେଇଛି। ମୁଁ କହିଲି ହଉ, ଥୋଇନ୍ତି ତ ମୁଁ ଧୂପକାଠିଟା ନା ସାଙ୍ଗେ ସାଙ୍ଗେ 2 ମିନିଟ୍ ହେଇନି, ଧୂପକାଠି ଲଗେଇଲି, ଧୂପ ବୁଲେଇକି ଆସିକି ଗଲାବେଳକୁ କୁକୁର ଚାଟି ସାରିଲେଣି।
ଆଉ ଲକ୍ଷ୍ୟ ନାହିଁ ଆଉ। ହୁଁ,
ଆଉ କ'ଣ ମୁଁ କ'ଣ କରିଥାନ୍ତି? ଆଉ କ'ଣ ଧୂପଟା ଲଗେଇକି ସାଙ୍ଗେ ସାଙ୍ଗେ ଆଇଥାନ୍ତି ରେ?
ହଁ, ହଉ ଛାଡ଼। ମୁଁ ବା ସେଇ ଘିଅ ତ ଆମର ନାହିଁ,
ବେଳା ଖରାପ, ମୋର ବେଳା ଖରାପ, ସମସ୍ତେ ଶୁଣିବା ଯୋଗ୍ୟ।
ସେଇ କିଣିକିରି 5 ଘିଅ ନେଇକିରି ଆଉ ନଥିବ।
ସେ ଘିଅରେ ହବନି ତ। ଏଇଠି ଆମର ଯୋଉ ଯଜ୍ଞ ହେଲା, ସେ ଘିଅରେ କ'ଣ ହେଲା? କିଣା ଘିଅ।
ସିଏ କ'ଣ?
ଇଏ ଯୋଉ ଇଏ ହେଇଥିଲା ସୂର୍ଯ୍ୟ ପୂଜାଙ୍କ ପାଖରେ ଆଖିରେ ନଉନୁ ମାରେ।
ଆକୁ କ'ଣ ଘରେ ଛିଞ୍ଚିଦେବି?
ହଁ।
ସବୁ ଘରେ?
ଗୋରୁ ଗାଈ ସମସ୍ତଙ୍କ ଠେଇଁ।
ସମସ୍ତଙ୍କୁ ଛିଞ୍ଚିଦେବି।
ଏକ ଚୁଆ ଚନ୍ଦନ ବାସ୍ନା ହେଉଛି।
ଘର ବାହାରେ ଗାଈ ବାଛୁରୀ ସବୁ।
ସମସ୍ତଙ୍କ।
ହଁ, ମେଞ୍ଚେକରେ ମୁଁ ପାଣି ଟିକେ ପୁରେଇ ଦେବି।
ଓହୋ, ମୁଁ ଆଉ ବସି ପଡ଼େ, ସକାଳୁ ଉଠିକିରି ହେଇଗଲା ପର୍ଯ୍ୟନ୍ତ ହେଇଗଲା। ଯାଉଛି ଜାମୁକୋଳି ଖାଇବା। ଜାମୁକୋଳି ଏଇନାକା ସମସ୍ତେ ଆମ ଗାଁ ଲୋକ ଯେତକ ସବୁ ଯାଉଛନ୍ତି ଜଙ୍ଗଲ ଆଡ଼ିକି, ସମସ୍ତେ ଆଣନ୍ତି ଜାମୁକୋଳି। ଆମର ତ କେହି ବାପା ଯାଉନାହାନ୍ତି, କେହି ଯାଉନାହାନ୍ତି। ଆମ ଘର ପାଖରେ ଯେଉଁ ଜେଜେ, ସିଏ ଆଣିକି ଦେଉଛନ୍ତି। ସେ ନଦେଲେ ସୁଦ୍ଧା ମୁଁ ତାଙ୍କ ଘରକୁ ଯାଇ ନେଇଆଉଛି। ସିଏ ଖାଇବେ ଆଉ ମୁଁ ଖାଇବି। ଯାଉଛି ଆଣିବା ଜାମୁକୋଳି ଖାଇବା। କି ଖରା! ଖରା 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 ଖରା। ବସ ପଡ଼ିଆ। ଓହୋ।
ମୁଁ ଦେଇଟା ଟିକେ ମିସ୍ କରିଛି ଆଉ କୋଳିକି ଆଉ। ଖରା 2 ଦିନ ହେଲା ବର୍ଷା ହଉନଥିଲା, ଖରା ପ୍ରବଳ ହେଲା। ଆଉ ଦିଅଙ୍କ କୋଠ ଘର କିନ୍ତୁ ଭଙ୍ଗା ହେଇଛି ଦେଖ। କ'ଣ ନାଁ ଡାକୁଛୁ ନା ନନା ଡାକୁଛୁ ବା? ସ୍କୁଲ ଲାଇଫରେ ଭଲ। ଛି। ଶୋଇଛି।
ଗୋଟେ ଜାଗା ମତେ ଦେଲୁ।
କ'ଣ?
ସେ କଣ୍ଟା 4-5 ଗୁଣ୍ଠ ଖଣ୍ଡେ ଅଛି, ସେଠି ଲୁଚେଇଛି। ସେ କାଳିଆ ପାଇନି ରୋଗ ହେଇଛି।
ହଁ, ସେଇଠୁ ନେଇଯା। ମୁଁ ଆଜି ସକାଳେ ପଖାଳ ଖାଇଥିଲି ଏକା, ଆଉ କେହି ଖାଇନାହାନ୍ତି ପଖାଳ।
ହେଇନାହିଁ ତ ମୁଁ ଓହ୍ଲେଇ ନେଇଥିଲି। ଲୁଣ ବା ହେଇ ଆଣିଛି। ଲୁଣ ପକେଇଥିଲି ଯେ ପାଇନଥିବ। ସେ ଆଣିକି ଆଇଲା ବେଳକୁ ମୁଁ ଓହ୍ଲେଇ ନେଇଥିଲି, ହେଇନାହିଁ ବା।
କଣ କରିଛ ଖାଇବା କହ? ମାଣ ଯାଉ।
ଚିନି ପକଉନା, ଚିନି ବା ହେଇ।
ମାଣ ଧାନ ଯାଉ ହେଇଛି।
ଡାଲି 250 ଆଣିଛନ୍ତି, ଚିନି 300 ଆଣିଛନ୍ତି, ଆଉ ତେଲୁଟେ ଆଉ ଲୁଣ ଗୋଟେ।
ମାଣ ଧାନ ଯାଉ କରିଛ?
କାଇଁ ଭାତ ପରା ରନ୍ଧା ହେଇଛି। ଚିନ୍ତା ପଶି ଯାଉଛି କାହିଁକିଆ?
ଦେଖାଯାଉ।
ମାଣ ଧାନ ଯାଉ କରୁଛ, ଖାଉନାହାନ୍ତି ମାଣ ଧାନ ଯାଉ କେହି? କମି ରାଜି ହେଇଛି।
ତୁମେ ଖା ମାଣ ଧାନ ଯାଉ। ମତେ ଲିପା ଫୋନ କରି କହୁଛି ଆସେ ଯାଉ ଖାଇବୁ, ମୁଁ କହିଲି ହଉ।
ଛତିଆ ଖାଇ ଯାଉଛି ସେଇଭଳିଆ ହଉଛି।
ଏମିତି କଣ ବୁଲଉଛ?
ଯାଉନୁ ଗାଧେଇବୁ।
ଜାମୁକୋଳି ଖାଇଲେ ଗୋଟେ ଜିନିଷ ଯେ ପାଟି ଯୋଉ ନାଲିଆ ଦେଖାଯିବ, କଳା କଳା।
ଆମେ ତ ଜାମୁକୋଳି ଖାଇବାକୁ ଯିବୁ ବୋଲି ସୁନ୍ଦରୀ ଗାଣ୍ଡିରେ ଗୋଡ଼େଇ ଗୋଡ଼େଇ ଯିବୁ।
ଗୋଡ଼ ପାଇଁ ପୁରା ରହିଗଲାଣି।
କେଡ଼େ ବଡ଼ ମୋଟି ହେଇଥିଲା ତ ଆମର ଜଣା ପଡ଼େଇନି। ତାର ଚାଉଳିଆ ଗଛ ଥିଲା, ଆମେ ଯୋଉ ଚାଉଳିଆ ଖାଇବୁ ବୋଲି ସେ ଅନେଇଥିବୁ କେତେବେଳେ ଶୋଇବ। ଶୋଇବ କି ଜାଳ ପିଇଯିବ, ଅନେଇଥିବୁ ସେ କେତେବେଳେ ଯିବ। ମୁନାଇ, ସିଲୁ ଭାଇ, ମୁନି ସମସ୍ତେ ଅନେଇଥିବୁ ତ କେତେବେଳେ ତା ବଡ଼ ଗଛଟେ ହେଇନଥିଲା ପୁରା, ଦେଖିଛ ତମେ?
ଆମ ଗାଁ ମୁଣ୍ଡେ ଯୋଉ ଗୋଟେ ବଡ଼ ଗଛଟେ ହେଇଥିଲା କି କୋଳିଟା ଯେ ଧରେ ପୁରା ଏଡ଼ିକି ଏଡ଼ିକି ଟୁଆଁ ଟୁଆଁ କୋଳି ହବ, ଏଡ଼ିକି ଏଡ଼ିକି ଜାମୁକୋଳି।
ଏଇଭଳିଆ।
ପୁରା ବଡ଼ ଗଛଟେ ହେଇଥିଲା। ଖରାବେଳେ ପୁଅ ପିଲାଙ୍କୁ ଘିତି ଆଣିବୁ, ଚଢ଼ିକିରି ପାରିବେ।
ଆଉ ସ୍କୁଲ ପଛପଟେ ବି,
କୋଉଠି କହିଲ? ଯୋଉ ସାବ କଣା ଘର, ଯୋଉ କାଜୁ ଫ୍ୟାକ୍ଟ୍ରି ତା ଏପଟକୁ ଆମ ଗାଁ ଗାଁ।
ସ୍କୁଲ ପଛପଟେ ବି ବଡ଼ ଗଛଟେ ଥିଲା। ଯେମିତି ଗୋଟେ ଖାଇବା ଛୁଟି ହବ, ସବୁ ପିଲା ଦୌଡ଼ି ସେ ଗଛ ମୂଳକୁ। ଜାମୁକୋଳି ଟାଇମ୍ରେ ଜାମୁକୋଳି, ଆମ୍ବ ଟାଇମ୍ରେ ଆମ୍ବ, କଇଁଆ ଟାଇମ୍ରେ କଇଁଆ।
ଆଉ ଗୋଟେ ଏ ଯୋଉ ସବିତା ଯୋଉ ବିକା ପିଇସି ତାଙ୍କ ବାଇରେ ଗୋଟେ ଥିଲା ବଡ଼ କଇଁଆ ଗଛଟେ। ସକାଳ ହେଲା ବେଳକୁ ସେ କଇଁଆ ଗଛ ମୂଳେ ସମସ୍ତେ ଯାଇ ହାଜର।
ଦେଇ ଘରେ ବାଇରେ ଗୋଟେ କଇଁଆ ଗଛ, ବଡ଼ କଇଁଆ ଗଛ। ଆଉ ଯାହା କଇଁଆ ପଡ଼ିବ ଗାଡ଼ିରେ।
ଆମେ ନା ହଣା ସଇଲେଇଁ ଘର ତୋଳା ହେଇଛି ସେ ବାରି ଭିତରେ।
ଦେଇ ଘର ନହେଲେ ବଡ଼ କଇଁଆ ଗଛଟେ ଅଛି।
ଆମ ବଡ଼ବାପାର ଯୋଉ ବାରି ଠାକୁରାଣୀ ଘର। ଜାମୁକୋଳି ଖାଲି ତଣ୍ଟି ବାନ୍ଧିଦବ। ହୁଁ।
ହାଲେ ପାଣିରେ ପଡ଼ିକି ରହିଲେ ନରମ ହେଇଗଲେ ଭଲ ଲାଗେ, ପୁରା ଫାଟିଯିବ।
ଲୁଣ ପାଣିରେ ପଡ଼ିବନି ଲୁଣ।
କୋଳି ଖାଆନ୍ତୁ ସମସ୍ତେ, ଯିବ ଦେଖା ଦେଖି ହେବେ କାହାର କେତେ ନାଲି ହେଇଛି। ଦୁର୍ଗା ହେରିକା ଆଣୁନାହାନ୍ତି କାହିଁକି ତ? ବାପା ଆଣୁଥିଲା କୋଳି
ତାକୁ କିଏ ଆଣିଥିଲା? ବାପା କୋଉଠୁ ଆଣିଥିଲେ?
ଆଇଲା ବେଳକୁ ଜଙ୍ଗଲଠୁ। ଗଛ ନାଚି ଦେଇକି ଜାଣିଛି ଯେ ଗୋଟେ ବଡ଼ ହେଇନି, ଏବେ ଏଇ ସାଇଜ ହେଇକି ଆସିଛି। ବର୍ଷା ହେଲାନି, ଫୁଲିଲାନି।
ହୁଁ, ବର୍ଷା ହେଲେ ଗଛରେ ପାଚିଯିବ।